ପୀତବାସ ପଣ୍ଡା ହତ୍ୟା ମାମଲାରେ 15 ଜଣ ଅଭିଯୁକ୍ତ କୋର୍ଟରେ ହାଜର। ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି 15 ଅଭିଯୁକ୍ତ। ଶୁଣାଣି ଥିବାରୁ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ ଆଜି କୋର୍ଟରେ ହାଜର ହୋଇଛନ୍ତି। ଅଭିଯୁକ୍ତ ମଦନ ଦଳାଇର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ହାଜର କରାଯାଇ ନାହିଁ ଏବଂ ଶୁଣାଣି ଥିବାରୁ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ ଆଜି ହାଜର ହୋଇଛନ୍ତି ଏବଂ ଶୁଣାଣି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବଡ଼ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ 15 ଅଭିଯୁକ୍ତ ଆଜି କୋର୍ଟରେ ହାଜର ହୋଇଛନ୍ତି। ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି 15 ଅଭିଯୁକ୍ତ। ଶୁଣାଣି ଥିବାରୁ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ କୋର୍ଟରେ ହାଜର ହୋଇଛନ୍ତି। ଅଭିଯୁକ୍ତ ମଦନ ଦଳାଇର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ହାଜର କରାଯାଇ ନାହିଁ ଏବଂ କୋର୍ଟଙ୍କ ଶୁଣାଣି ଉପରେ ଏବେ ରହିଛି ସମସ୍ତଙ୍କର ନଜର। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆଜି କୋଉ ମାମଲାର ଏବଂ ଯୋଉ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି, ଶୁଣାଣି ଆରମ୍ଭ କରାଗଲାଣି କି? ଏ ଜାମିନ ଆବେଦନ ଉପରେ ଶୁଣାଣି କରାଯାଉଛି ନା ଏ ପୁରା ହତ୍ୟାକାଣ୍ଡ ମାମଲାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ କୋର୍ଟ? କଣ ଅପଡେଟ୍?
ଯେଉଁ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡା, ବିଶିଷ୍ଟ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଏବଂ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା ମାମଲା ହେଇଥିଲା, ସେହି ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇଥିଲା। ଜାନୁଆରୀ 19 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ଏହି ମାମଲା କମିଟମେଣ୍ଟ ହେଇଛି ଏବଂ କମିଟମେଣ୍ଟ ପରେ ଏସ୍ଡିଜେଏମ୍ଙ୍କ ଯେହେତୁ କି ଇଏ ଦାୟିତ୍ୱ ବାହାରେ ରହିଛି, ସେଥିପାଇଁ ସେ ଆଜି ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିଦେଇଛନ୍ତି। ମାମଲାକୁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର କରିଦିଆଯାଇଛି। ଜିଲ୍ଲା କୋର୍ଟରେ ଆଜି ଚାର୍ଜ ଫ୍ରେମ୍ ହେବ, ସେଥିପାଇଁ ସମସ୍ତ 16 ଜଣ ଅଭିଯୁକ୍ତକୁ ଆଜି ଅଣାଯାଇଛି। କିନ୍ତୁ ମଦନ ଦଳେଇଙ୍କ ଦେହ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ହେତୁ 15 ଜଣ ଅଭିଯୁକ୍ତ ହାଜର ହୋଇଛନ୍ତି। ଆଉ ଭିସି ଦ୍ୱାରା ମଦନ ଦଳେଇ ଆଜି ହାଜର ହେବେ କୋର୍ଟରେ ଏବଂ ତା ସହିତ ଏ 16 ଜଣଙ୍କ ଉପରେ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେବା ପରେ ସେମାନଙ୍କର ମାମଲାକୁ କେଉଁ କୋର୍ଟକୁ ଯିବ, ସେଠାରେ ବିଚାରଣା କେଉଁ କୋର୍ଟରେ ବିଚାରଣା ହେବ, ତାହା ଉପରେ ଆଜି ଜିଲ୍ଲା କୋର୍ଟ ପକ୍ଷରୁ ଶୁଣାଣି କରାଯିବ ଏବଂ ସେମାନଙ୍କୁ ଜଣାଇ ଦିଆଯାଉ ଯେ ଆପଣଙ୍କ ବିରୋଧରେ ଏହି ଚାର୍ଜ ବା ଏହି ତ ମାମଲାର ବିଚାରଣା ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହାକୁ ବିଚାରଣା ଆରମ୍ଭ ହେବ ନେଇ ଆଜି କୋର୍ଟ ପକ୍ଷରୁ କୁହାଯିବ। ଏହି ମାମଲାରେ 1667 ପେଜର ଚାର୍ଜସିଟ୍ ମଧ୍ୟ ଦିଆଯାଇଛି। 1667 ପେଜ, 16 ଜଣ ଅଭିଯୁକ୍ତଙ୍କର ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଚାର୍ଜସିଟ୍ ପୃଷ୍ଠାର ଚାର୍ଜସିଟ୍ ଦିଆଯାଇଛି। ସମସ୍ତଙ୍କର ଓକିଲମାନେ ସେମାନଙ୍କର ଯେଉଁ ମୁଦାଲାମାନଙ୍କ ବିରୋଧରେ ଯେଉଁ ମାମଲା ରହିଥିଲା, ଯେଉଁ ଚାର୍ଜସିଟ୍ ଦିଆଯାଇଥିଲା, ସେଇ କପି ମଧ୍ୟ ନେଇଯାଇଛନ୍ତି। 19 ଜାନୁଆରୀରେ ଯେତେବେଳେ କି ମାମଲାର କମିଟମେଣ୍ଟ ପାଇଁ ହୋଇଥିଲା, ସେହି ସମୟରେ ଏହାର ତାଙ୍କର ଓକିଲମାନଙ୍କୁ ଏହି ଚାର୍ଜସିଟ୍ ଦିଆଯାଇଥିଲା ଏବଂ ସେହି ମାମଲା କମିଟମେଣ୍ଟ ହୋଇ ଉପର କୋର୍ଟକୁ ଯାଇଥିବା ଜଣାଇ ଦେଇଥିଲା ଏବଂ ଆଜି ତାର ତାରିଖ ଥିଲା, ଆଜି ଚାର୍ଜ ଫ୍ରେମ୍ର ତାରିଖ ଥିଲା ଏବଂ ସେଥିପାଇଁ ଆଜି କଡ଼ା ସୁରକ୍ଷା ଭିତରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ତାଙ୍କ ସହିତ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲରୁ ଅଣାଯାଇଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି 14 15 ଜଣଙ୍କୁ, ସେମାନଙ୍କୁ ମଧ୍ୟ ଏଠାରେ କୋର୍ଟରେ ହାଜର କରାଯାଇଛି ଏବଂ ଆଗାମୀ ତାଙ୍କ ଓକିଲମାନଙ୍କୁ କହିଦିଆଯିବ ଏବଂ ଅଭିଯୁକ୍ତମାନଙ୍କୁ ସେମାନଙ୍କର ମହକିଲଙ୍କ ଆଗରେ ସେମାନଙ୍କୁ କୁହାଯାଉ ଯେ ଏଇ ତ ମାମଲା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏହି ମାମଲାର ଆଗକୁ ଶୁଣାଣି ହେବ, ସେଥିପାଇଁ ଚାର୍ଜ ଫ୍ରେମ୍ କରାଯିବ। ଦେଖନ୍ତୁ, ଅକ୍ଟୋବର 6 ତାରିଖ ରାତିରେ ଯେଉଁଦିନ କୁମାର ପୂର୍ଣ୍ଣିମା ଥିଲା, ସେଇଦିନ ରାତିରେ ଘଟଣା ଘଟିଥିଲା। ପୀତବାସ ପଣ୍ଡା ଯେତେବେଳେ କି ଘରକୁ ଫେରୁଥିଲେ, ନିଜ ଘରକୁ କିଛି ଖାଦ୍ୟ ସାମାନ ଧରି, ସେମାନେ ବୈକୁଣ୍ଠନଗର ମୁହଁରେ ତାଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ଫାୟାରିଂ କରି ହତ୍ୟା କରାଯାଇଥିଲା। ଏଥିରେ ସୁପାରି କିଲର ଆଉ ସୁପାରି ଡିଲ୍ କରିଥିଲେ। ତା ସହିତ ଯେଉଁମାନେ ଏ ପୁରା କନ୍ସପିରେସିରେ ସାମିଲ ଅଛନ୍ତି, ଯେଭଳି କୁହାଭଳିଆ ପୂର୍ବତନ ବିଧାୟକ ଯିଏକି ପୀତବାସ ପଣ୍ଡାଙ୍କର ଏକ ଘନିଷ୍ଠ ବନ୍ଧୁ ଥିଲେ, କିନ୍ତୁ
ଜଗନ୍ନାଥ, ଏ ଚାର୍ଜସିଟ୍ରେ କଣ ସବୁ ଉଲ୍ଲେଖ କରାଯାଇଛି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି? ଏବଂ ଚାର୍ଜ ଫ୍ରେମ୍ ପ୍ରକ୍ରିୟା କଣ ରହିବ ଏବଂ ପରବର୍ତ୍ତୀ ସମୟରେ ଚାର୍ଜ ଫ୍ରେମ୍ ହେବା ପରେ ଆଇନଗତ ଦିଗଗୁଡ଼ିକ ଆଗକୁ କଣ?
ଦେଖନ୍ତୁ, ଚାର୍ଜସିଟ୍ ଦେବା ପରେ ସେଇ ଚାର୍ଜସିଟ୍କୁ ଜାନୁଆରୀ ମାସରେ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇଥିଲା। ସେ ଚାର୍ଜସିଟ୍ ଯେତେବେଳେ ଦାଖଲ ହୋଇଥିଲା, ତାପରେ ସେଇ ମାମଲାକୁ କମିଟମେଣ୍ଟ କରିଦିଆଯାଇଥିଲା। ଯେମିତି କୁହାଯାଇଥିଲା ଯେ 90 ଦିନ ଭିତରେ ଚାର୍ଜସିଟ୍ ଦିଆଯିବ, ସେଇଭଳି 90 ଦିନ ଭିତରେ ହିଁ ଚାର୍ଜସିଟ୍ ଦିଆଗଲା। ତାପରେ ସେ ମାମଲାକୁ କମିଟମେଣ୍ଟ କରାଗଲା, ଯେହେତୁ କି ଏସ୍ଡିଜେଏମ୍ ସେସନ୍ସ କୋର୍ଟ ସେସନ ମାମଲା ଗୁଡ଼ିକର ବିଚାରଣା କରିପାରିବେ ନାହିଁ, ତାଙ୍କର ଦାୟର ବାହାରୁ, ସେଥିପାଇଁ ତାହାକୁ ଉଚ୍ଚତମ ଜିଲ୍ଲା କୋର୍ଟକୁ, ଯାହାକି ସେସନ୍ସ କୋର୍ଟ ଭାବେ ପରିଗଣିତ, ସେଠାକୁ ତାହାକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଏବେ ଜିଲ୍ଲା କୋର୍ଟରେ ଆଜି ସେହି ମାମଲାର ଚାର୍ଜ ଫ୍ରେମ୍ ହେବ ଯେ ମାମଲାରେ ଯୋଉ ଯୋଉ ଧାରାଗୁଡ଼ିକ ଲାଗିଛି ଏବଂ ଯୋଉ ଯୋଉ ବ୍ୟକ୍ତିଙ୍କ ବିରୋଧରେ ଲାଗିଛି, ସେମାନଙ୍କୁ ଜଣାଇ ଦିଆଯାଉଛି ଏହି ମାମଲାରେ ପୋଲିସ ପକ୍ଷରୁ ଏହି ଚାର୍ଜସିଟ୍ ଆପଣଙ୍କୁ ଦାଖଲ କରିଦିଆଯାଇଛି ଏବଂ ଆଜି ତାଙ୍କର ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ପରେ ସେହି ଅଭିଯୁକ୍ତମାନଙ୍କର ବିଚାରଣା କେଉଁ କୋର୍ଟରେ ହେବ, ତାହାକୁ ସେ ଡେଜିଗ୍ନେଟେଡ୍ କରିଦିଆଯିବ। କିଛି କୋର୍ଟର ମାମଲାକୁ ଏଡିଜେ 3ରେ ମଧ୍ୟ ହେଉଛି, ଯେହେତୁ ପୂର୍ବତନ ଏମଏଲଏ ରହିଛନ୍ତି, ସେଥିପାଇଁ ଏଡିଜେ 3ରେ ମଧ୍ୟ ହେଇପାରେ। ଅନ୍ୟାନ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ କେଉଁ କୋର୍ଟରେ ବିଚାରଣା ହେବ, ସେ ନେଇ ସମ୍ପୂର୍ଣ୍ଣ ଭାବେ ଆଜି ଜିଲ୍ଲା କୋର୍ଟ ପକ୍ଷରୁ ଜିଲ୍ଲା ଜଜ୍ ତାଙ୍କୁ ସମସ୍ତ ଅଭିଯୁକ୍ତଙ୍କ ଆଗରେ ତାହା ଶୁଣାଇବେ ଏବଂ ଶୁଣାଇବା ପରେ ଆଗାମୀ ଦିନରେ ଏହି ମାମଲାର ଶୁଣାଣି ଆରମ୍ଭ ହେବ ଏବଂ ଯେଉଁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ବିରୋଧରେ ସାକ୍ଷ୍ୟ ଗ୍ରହଣ ହେବ। ତାପରେ ଯାଇକି ସାକ୍ଷ୍ୟ ଗ୍ରହଣ ଶେଷ ପରେ ଏ ମାମଲାର କ'ଣ ଶୁଣାଣି ହେଉଛି ତାହା ଦେଖିବାକୁ ହେବ। କିନ୍ତୁ ଏଇ ତ ଚାର୍ଜ ଫ୍ରେମ୍ ପରେ କେଉଁ କୋର୍ଟକୁ ଯିବ, ସେଠାରୁ ହିଁ ଶୁଣାଣି ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି।
ଜଗନ୍ନାଥ, ଏ ପ୍ରକ୍ରିୟା ଆରମ୍ଭ ହେଲାଣି କି କୋର୍ଟରେ?
ହଁ, କିଛି ସମୟ ପୂର୍ବରୁ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ସମସ୍ତ 15 ଜଣ ଅଭିଯୁକ୍ତ ମଦନ ଦଳୀଙ୍କୁ ଭିସି ଦ୍ୱାରା ହାଜର କରାଯାଇଛି। ସମସ୍ତ 15 ଜଣ ଅଭିଯୁକ୍ତ ଏହି ରାସ୍ତା ଦେଇ ଜିଲ୍ଲା ଜଜ୍ କୋର୍ଟ ଭିତରକୁ ପଶିଥିଲେ ଏବଂ ସୁରକ୍ଷା ଭିତରେ ଜିଲ୍ଲା ଜଜ୍ଙ୍କ ରୁମ୍ରେ ଡକ୍ ପାଖରେ ହାଜର କରିଦିଆଯାଇ ସମସ୍ତ ଅଭିଯୁକ୍ତ ରହିଛନ୍ତି ଏବଂ ସେମାନଙ୍କର ଓକିଲମାନେ ମଧ୍ୟ ରହିଛନ୍ତି, ଆଇନଜୀବୀମାନେ ମଧ୍ୟ ରହିଛନ୍ତି। ସେମାନେ ଉଭୟଙ୍କୁ ସେମାନଙ୍କର ଚାର୍ଜ ବିଷୟରେ, ତାଙ୍କର ମାମଲା ଏବଂ ସେମାନଙ୍କର ନାଁରେ କେଉଁ କେଉଁ ଦଫା ଲାଗିଛି, କେଉଁ କେଉଁ ବିଏନ୍ଏସ୍ରେ ଦଫା ଲାଗିଛି, ସେ ଉପରେ ସମ୍ପୂର୍ଣ୍ଣ ଭାବେ ଜଣାଇ ଦିଆଯିବ ଏବଂ ଜଣାଇ ଦେବା ପରେ ତାର କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ସେହି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କଡ଼ା ସୁରକ୍ଷା ଭିତରେ ନେଇକି ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଛି।
ଓକେ, ନଜର ରଖିଥାନ୍ତୁ ଜଗନ୍ନାଥ, କଣ ଶୁଣାଣି କରାଯାଉଛି କୋର୍ଟରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।